ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଐତିହାସିକ ରାୟ। ଦେଶରେ ପ୍ରଥମ ଥର ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। 30 ବର୍ଷୀୟ ଯୁବକ ହରିଶ ରାଣାଙ୍କୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ଅନୁମତି। 2013 ମସିହାରୁ ଶଯ୍ୟାଶାୟୀ ଅଛନ୍ତି ଉତ୍ତରପ୍ରଦେଶର ହରିଶ। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନରେ ଲୋକସଭାରେ ହଙ୍ଗାମା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ଗ୍ୟାସ୍ ପେଟ୍ରୋଲ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ବିରୋଧୀଙ୍କ ଦାବି। ରାହୁଲ ଗାନ୍ଧୀ କହିଲେ, ବିରୋଧୀ ଦଳ ନେତାଙ୍କୁ ଗୃହରେ କହିବାକୁ ଦିଆଯାଉନାହିଁ ସୁଯୋଗ। ବିଜେପି ରଖିଲା ଉତ୍ତର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଗ୍ୟାସ୍ ସଙ୍କଟ। ଏଲ୍ପିଜି ଡିପୋ ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍। ଏପଟେ ବିମାନ ସେବା ଉପରେ ଯୁଦ୍ଧର ପ୍ରଭାବ। ଫୁଏଲ୍ ସରଚାର୍ଜ ବଢ଼ାଇଲା ଏୟାର ଇଣ୍ଡିଆ। ଘରୋଇ ଏବଂ ଅନ୍ତର୍ଜାତୀୟ ଯାତ୍ରା ହେବ ମହଙ୍ଗା। ମୁସ୍ତଫା ଖାମନେଇଙ୍କୁ ନେଇ ଚାଞ୍ଚଲ୍ୟକର ଦାବି। ପୁଅକୁ ଇରାନର ସର୍ବୋଚ୍ଚ ନେତା କରିବାକୁ ଚାହୁଁନଥିଲେ ଆୟତୁଲ୍ଲା ଖାମନେଇ। ବଂଶବାଦର କଳଙ୍କ ଏଡ଼ାଇବାକୁ ଚାହୁଁଥିଲେ ଇରାନର ଦିବଙ୍ଗତ ନେତା। ଇରାନର ବିଶେଷଜ୍ଞ ସଭାର ଜଣେ ବରିଷ୍ଠ ସଦସ୍ୟ କଲେ ଖୁଲାସା। ରୁଷକୁ ଆମେରିକାର କଡ଼ା ଚେତାବନୀ। ଇରାନ ସଂଘର୍ଷରେ ହସ୍ତକ୍ଷେପ ନ କରିବାକୁ ଦେଲା ସନ୍ଦେଶ। ଆମେରିକା ପ୍ରତିରକ୍ଷା ସଚିବଙ୍କ ବୟାନ। ତେହେରାନ ପକ୍ଷ ନେବାରୁ ଦୂରେଇ ରହୁ ମସ୍କୋ। ପୂର୍ବରୁ ଇରାନକୁ ସମର୍ଥନ ଦେଇସାରିଛନ୍ତି ପୁଟିନ। କୀର୍ତ୍ତି ଆଜାଦଙ୍କ ଉପରେ ବର୍ଷିଲେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଗମ୍ଭୀର। ଟିଏମସି ନେତାଙ୍କ ଧାର୍ମିକ ମନ୍ତବ୍ୟ ଉପରେ ଖୋଲିଲେ ମୁହଁ। ବୟାନକୁ କଲେ ନିନ୍ଦା। କହିଲେ, ଧର୍ମ ସହ ଯୋଡ଼ି ଆଜାଦ ଦଳର ଗୌରବକୁ କରିଛନ୍ତି ଗୌଣ। ଲାଲ ଗ୍ରହରେ ପାଣିର ସନ୍ଧାନ। ମାର୍ସ ରିକୋନାଇସେନ୍ସ ଅର୍ବିଟର ପଠାଇଛି ମଙ୍ଗଳ ପୃଷ୍ଠର ଚିତ୍ର। ଫଟୋ ସେୟାର କଲା ନାସା। ଗ୍ରହର ତାପମାତ୍ରା ଏବଂ ଖଣିଜ ପଦାର୍ଥ ବିଷୟରେ ବି ରହିଛି ସୂଚନା। ମହାକାଶ ବିଜ୍ଞାନୀଙ୍କ ମଧ୍ୟରେ ଉତ୍ସାହ।